ନ୍ୟୁଜ୍କୁ। ପୁରୀରେ କରୋନା ମହାମାରୀ ଦିନକୁ ଦିନ ବଢ଼ିବାରେ ଲାଗିଛି। ଭକ୍ତ ଶୂନ୍ୟ ଶ୍ରୀମନ୍ଦିର। ସେବାୟତମାନଙ୍କର ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ବଡ଼ଦାଣ୍ଡ ଶୂନଶାନ। ଭକ୍ତମାନେ କାନ୍ଦୁଛନ୍ତି। କାଳିଆ ଠାକୁର ନୀରବରେ ବସି ସବୁ ଦେଖୁଛନ୍ତି, ହେଲେ ଉପାୟ ଶୂନ୍ୟ। ଆମ ପ୍ରତିନିଧି କିଛି ପଣ୍ଡା ପୂଜାରୀଙ୍କ ଠାରୁ ବୁଝିଛନ୍ତି। ଆସନ୍ତୁ, ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି ଦେଖିବା।
ସାଧୁତା ନ୍ୟୁଜ୍କୁ ସ୍ୱାଗତ। ପୁରୀରୁ କ୍ୟାମେରା ପର୍ସନ ଲୋକନାଥ ମହାପାତ୍ରଙ୍କ ସହିତ ମୁଁ ଜିତେନ୍ଦ୍ର ଉପାଧ୍ୟାୟ, ସାଧୁତା ନ୍ୟୁଜ୍। ବିନା ଭକ୍ତରେ ଜଗନ୍ନାଥଙ୍କ ପାଖରେ ମନ୍ଦିର ସୁନସାନ ଖାଁ ଖାଁ ଅଛି। ଆଉ ଏଇ ଅବସ୍ଥାରେ ଆପଣମାନେ ଆସି ଯେଉଁ ଦୁଆର ମୁହଁରେ ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରି କିଭଳି ଅନୁଭବ କରୁଛନ୍ତି?
କଷ୍ଟ ତ ନିଶ୍ଚିତ ହେଉଛି, ହେଲେ ବି ମଧ୍ୟ ଏଇ ମହାମାରୀ କରୋନା ଦାଉରୁ ରକ୍ଷା କରିବା ପାଇଁ ଆମେ ସାମାଜିକ ଦୂରତା ରକ୍ଷା କରୁଛୁ। ଆଉ
ସାମାଜିକ ଦୂରତା ରକ୍ଷା କରି ଆସିକି ଆମେ ପହଞ୍ଚିବୁ ଯେମିତି ହେଲେ ବି ନିଜ ଘରେ, ଯେମିତି ଟିଭିରେ ଆମେ ଦୂରଦର୍ଶନରେ ଦେଖିପାରିବୁ। ଆଉ ତଥାପି କଷ୍ଟ ବି ହେଉଛି, ପ୍ରଭୁଙ୍କୁ ଦର୍ଶନ କରିପାରୁନୁ। ଏବେ ବି ଟିକେ ଛାଡ଼ିଲେଣି ଗରୁଡ଼ ଖମ୍ବ ପାଖକୁ, ତଥାପି ପ୍ରଭୁଙ୍କ ଇଚ୍ଛା ଯାହା ସେୟା ହେବ। ଆଉ
ଗରୁଡ଼ ଖମ୍ବ ପାଖକୁ ଛାଡ଼ୁଛନ୍ତି?
ନାଇଁ, ଛାଡ଼ିଲେନି, ମନା କଲେ। କହିଲେ ଏଇଠି ମୁଣ୍ଡିଆ। ଆମେ କହିଲୁ ଆମ ଘର ପୁରୀ କଣାସ, ତଥାପି ଆମକୁ କହିଲେ ନାଇଁ, ହେଲେ ବି ତୁମେ ଯାଇପାରିବ ନାହିଁ। ବହୁତ କଷ୍ଟ ହେଉଛି।
ଆପଣଙ୍କ ନାଁଟି କ'ଣ?
ଆମ ନାଁ ବଟକୃଷ୍ଣ ପ୍ରତିହାରୀ, ପ୍ରତିହାରୀ ସେବାୟତ, ଶ୍ରୀ ଜଗନ୍ନାଥ ମନ୍ଦିର।
ପ୍ରତିହାରୀ ସେବାୟତଙ୍କର କ'ଣ ସେବା ଥାଏ?
ଆମର ପ୍ରତିହାରୀ ସେବାୟତଙ୍କର ଅନେକ ପ୍ରକାର ସେବା ଥାଏ। ଯଥା ଭୋଗ ଡାକି ଯିବା ବେଳେ ଆମେ ଆଗରେ ବେତ ଧରିକିରି ଭୋଗକୁ ସଠିକ୍ ଭାବରେ ଭିତର ପର୍ଯ୍ୟନ୍ତ ପ୍ରବେଶ କରିଥାଉ। ଆଉ ଆମର ଗୋଟେ ବିଡ଼ିଆ ମାଣ ହୋଇ ବିଲିକା, ସେ ଠାକୁର ଖାଇସାରିଲା ପରେ ଆମର ଗୋଟେ ବିଡ଼ିଆ ମାଣ ହୋଇ ବିଲିକା ସେବା ଅଛି, ଯାହାଦ୍ୱାରା କି ଆମେ ପାନ ବିଭିନ୍ନ ପ୍ରକାର ଦେଇଥାଉ ଠାକୁରଙ୍କୁ। ଆଉ ଠାକୁରଙ୍କର ସମସ୍ତ ସୁପରଭାଇଜିଂ କାମ, ଯେଉଁଟା ଆମ ଲାଙ୍ଗୁଏଜ, ଆମ ଭାଷାରେ ଯେଉଁଟାକୁ ସୁପରଭାଇଜିଂ କୁହାଯାଏ, ସବୁ ସଠିକ୍ ଭାବରେ ହେଉଛି କି ସବୁ ସଠିକ୍ ଭାବରେ ଭୋଗ ରାଗ ସମସ୍ତ ଜିନିଷ ଲାଗୁଛି ନା ନାହିଁ, ସେଗୁଡ଼ା ସବୁ ତଦାରଖ କରିବା, ଏହା ହେଉଛି ପ୍ରତିହାରୀ ସେବାୟତଙ୍କର ସେବା ଆଜ୍ଞା। ପ୍ରତିହାରୀ ଯାହା ପ୍ରତିହାର, ପ୍ରତିହାର ମାନେ ପହରା, ପ୍ରହରାର ଯାହା କାର୍ଯ୍ୟ ଥାଏ, ଯେଉଁମାନେ ପ୍ରହରୀ କରନ୍ତି, ପ୍ରହରୀ, ପ୍ରହରୀରୁ ପ୍ରତିହାରୀ, ସେ ପ୍ରତିହାରୀ ସେବାୟତ।
କରୋନା ମହାମାରୀରେ ଆପଣଙ୍କୁ କ'ଣ ପ୍ରଭାବ ପଡ଼ିଛି?
କରୋନା ମହାମାରୀ ତ ପୁରା ଜଗତକୁ ହେଇଛି ଆଜ୍ଞା। ଫିର୍ ବି କିନ୍ତୁ ଆମେ ହେଉଛି ମନ୍ଦିରର ସେବାୟତ, ଯେହେତୁ ପେଟ ପାଟଣା କଥା, ମନ୍ଦିର ଆସିଲେ ଆମ ଘର ସଂସାର ଚଳେ, ଘର ଚୁଲି ଜଳେ ଆଜ୍ଞା। ଆଉ କରୋନା ମହାମାରୀ ନିମନ୍ତେ ହେଉଛି ତ ଚାରିଆଡ଼େ ବନ୍ଦ ହେଇଥିଲା। ଆଜିକା ଦିନରେ ସବୁ ମନ୍ଦିର ଖୋଲିଲାଣି, କିନ୍ତୁ ଆମ ଜଗନ୍ନାଥ ମନ୍ଦିର ଖୋଲିନି। ଯାହା ସତ୍ତ୍ୱେ ବି ପ୍ରାୟ ଆମେ 10,000 ପଣ୍ଡା ପରିବାର ଏଇ ସବୁ ଏଇ ଆମର ଯାତ୍ରୀ ବୃତ୍ତିରୁ ଆମେ ଚଳିଥାଉ। ସେଇ 10,000 ପଣ୍ଡା ପରିବାର ଏବେ ସେଇ ଚଳିବା ନିମନ୍ତେ ହିଁ ହଇରାଣ, ଆଉ କିଛି ନାହିଁ। କଥାରେ ଅଛି ପେଟ ପୋଷ ନାହିଁ ଦୋଷ ଆଜ୍ଞା। ଏତେ ବଡ଼ ସେବାୟତ ପରିବାରରେ ହେଇକିରି କେଉଁ ହୋଟେଲରେ କାମ କରିବା, କେଉଁ ଲଜିଂରେ କାମ କରିବା, କେଉଁ ଡ୍ରେସ୍ ପତ୍ର ଦୋକାନରେ କାମ କରିବା, ତାହା ତ ଅନିବାର୍ଯ୍ୟ ଆଜ୍ଞା। ଆମ ଧନ୍ଦା ଆମକୁ ବଳ ଆଜ୍ଞା।
ଏଭଳି ପରିସ୍ଥିତି ଯଦି ଦୀର୍ଘ ଦିନ ଧରି ବ୍ୟାପି ଚାଲେ, ପୁରୀରେ ତ ଓଡ଼ିଶାରେ କରୋନା ସ୍ଥିତି କମୁଥିବା ବେଳେ ପୁରୀରେ କିନ୍ତୁ ହୁ ହୁ ହେଇ ବଢ଼ି ଚାଲିଛି। ଯଦି ଦୀର୍ଘ ଦିନ ଧରି ପୁରୀର ଅବସ୍ଥା ଏଇଭଳି ରହେ, ଆପଣମାନେ ଭବିଷ୍ୟତକୁ କେମିତି କ'ଣ କରିବେ? କ'ଣ ପ୍ରଶାସନ ଆପଣଙ୍କୁ ସୁବିଧା ଦେବ? କ'ଣ ଦେଇଛି ଆଜି ଯାଏ?
ପ୍ରଶାସନ କିଛି ସୁବିଧା ନାହିଁ। ପ୍ରଶାସନ, ଜଗନ୍ନାଥ ମନ୍ଦିର ପ୍ରଶାସନ କୌଣସି ପ୍ରକାର ବି ସୁବିଧା ଆଜି ପର୍ଯ୍ୟନ୍ତ ବି ଯୋଗେଇ ଦେଇନାହିଁ। କହା ମାନେ 5000 ଟଙ୍କା ନାଖେ ଦେବେ ବୋଲିଆ କହିଥିଲେ ପରିବାର ପ୍ରତି। ଆଚ୍ଛା, ଗୋଟେ ପରିବାରରେ ଯଦି ଆମେ 6 ପରିବାର ରହୁଛେ, ଆମ ବାପାଙ୍କୁ ଯଦି ମିଳିଲା 5000, 6 ଜଣ 5000 ଟଙ୍କା କେତେ ଦିନ ଆମେ ଚଳିପାରିବା? ଆଗାମୀ ଦିନରେ ଏମିତି କରୋନା ଭୟାବହ ଯଦି ରୁହେ ଜଗନ୍ନାଥ ମନ୍ଦିରରେ, ଆଗାମୀ ଦିନରେ ଭିକ ମାଗିବା ଛଡ଼ା ଆଉ କିଛି ନାହିଁ। ନହେଲେ ସେବାୟତ ଭିତରୁ ଯେଉଁମାନେ ଶିକ୍ଷିତ ସେବାୟତ ପରିବାର ବି ଅଛନ୍ତି, ସେମାନେ ଭିକ ମାଗିବେ, ନହେଲେ କ୍ରାଇମ୍ ଲାଇନ୍କୁ ଓହ୍ଲେଇବେ, ଛିଣ୍ଡା ଛିଣ୍ଡି କରିବେ, ବେକରୁ ଛିଡ଼େଇକି ନେବେ। ୟା ଛଡ଼ା ଆଉ କିଛି ଉପାୟ ନାହିଁ।
ଆଚ୍ଛା, ଏ ଯେଉଁ ପୁରୀର ମଠ ବାଡ଼ି ସବୁ ଭଙ୍ଗା ଯାଇଛି ଆଉ ଏଠି ନଙ୍ଗୁଳି ମଠ ଭଙ୍ଗା ଯାଇଛି, ଆପଣ ଜାଣିଥିବେ ଏଠି କିଛି ଧୁନା ଗାଦି ଗୋଟିଏ ଥିଲା ନଙ୍ଗୁଳି ମଠର ରେ କିଛି ସାଧୁ ଥିଲେ, ନାଗା ସାଧୁ। ସେ ନାଗା ସାଧୁମାନଙ୍କୁ ଏ ମଠରୁ ବିତାଡ଼ିତ କରିଦେଇଛନ୍ତି ସେ ମହନ୍ତ। ସେମାନେ ଗୋଟେ କେଉଁଠି ବାହାରେ ନିରଞ୍ଜନ ଗାଦିରେ ଯାଇ ଆଶ୍ରୟ ନେଇ ରହିଛନ୍ତି। ଏ ଉପରେ ଆପଣ କ'ଣ ଜାଣିଛନ୍ତି?
ନିରଞ୍ଜନ ଗାଦି ହେଉଛି ପ୍ରଭୁ ବଳଭଦ୍ରଙ୍କର ଆସ୍ଥାନ ସ୍ଥଳୀ କହିଲେ ଚଳେ। ନିରଞ୍ଜନ ଗାଦି ଆମର ଲୋକନାଥ ରୋଡ଼ରେ ସ୍ଥିତ ସେ ନିରଞ୍ଜନ ଗାଦି, ଯେଉଁ ଆମେ ଅଲକ ନିରଞ୍ଜନ କହିବା, ଶିବଙ୍କର ଅନ୍ୟ ଏକ ରୂପ। ଆଉ ଶିବଙ୍କ ରୂପ କହିବାକୁ ଗଲେ ମନ୍ଦିର ଭିତରେ ବଳଭଦ୍ର ହେଉଛନ୍ତି ଶିବଙ୍କର ହେଉଛି ପ୍ରତୀକା। ତେଣୁକରି ଯେଉଁ ଅଲକ ନିରଞ୍ଜନ ଗାଦିରେ ଯେଉଁ ଅଛନ୍ତି ନଙ୍ଗୁଳି ମହାରାଜ ମାନେ, ଯେଉଁ କୁହାଯାଉଛି, ସମୟ ଥିଲା ଯେଉଁ ସମୟରେ ନାଗା ନଙ୍ଗୁଳି ଆସିକିରି ମନ୍ଦିରରେ ଏଇଠି ରୁହନ୍ତି। ସମୟ ଥିଲା ଯେଉଁ ସମୟରେ କୌଣସି ପ୍ରଶାସନ, ପୋଲିସ ପ୍ରଶାସନ ରୁହନ୍ତି ନାହିଁ। ସେଇଥିପାଇଁ ଜଗନ୍ନାଥ ସଂସ୍କୃତିକି ଆଗେଇ ନେବା ପାଇଁ ସେତେବେଳ ସମୟରେ ରାମାନୁଜ ଅନେକ ଏମିତି ରାମାନୁଜଙ୍କ ଭଳିଆ ଅନେକ କିଛି ସାଧୁ ସନ୍ଥ ଏଇଠିକି ଆସି ଜଗନ୍ନାଥଙ୍କ ପ୍ରଚାର ପ୍ରଚାର ପାଇଁ ଅନେକ କିଛି ମଠ କରିକି ସ୍ଥାୟିତ୍ୱ ହେଇକି ରହିଥିଲେ। ଯେମିତି ନଙ୍ଗୁଳି ମଠ, ଏମାର ମଠ, ଆପଣଙ୍କ ବଡ଼ ଆଖଡ଼ା ମଠ, ସେମିତି ଅନେକ ମଠ ମନ୍ଦିର ଚାରିପଟେ ଥିଲା ଜଗନ୍ନାଥଙ୍କ ସଂସ୍କୃତିକି ଆଗେଇ ନେବା ପାଇଁ। ଆଜ୍ଞା, ଆଜିକା ଦିନରେ ପ୍ରଶାସନ ମନ୍ଦିର ସ୍ୱତନ୍ତ୍ର ଭାବେ ସରକାରୀ କେନ୍ଦ୍ର ସରକାର ଅଧୀନକୁ ବା ରାଜ୍ୟ ସରକାର ଅଧୀନକୁ ଯାଇଥିବା ହେତୁ ସରକାର ଯେମିତି ଚାହିଁଛନ୍ତି ସେମିତି ଯେଉଁ କରେଇଛନ୍ତି। ଏଇଠୁ ଯେଉଁ ମନ୍ଦିରର ମଠ, ମଠର ମନ୍ଦିର କେବଳ ମଠର ଆସ୍ଥାନ, ମଠର ଗାଦି ଛାଡ଼ିକି ଯେଉଁ ଅନ୍ୟ କିଛି ସବୁ ଯେଉଁ ଭାଙ୍ଗିକିରି ଆଜିକା ଦିନରେ ଯେଉଁ ଏଇଭଳି ପରିବେଶ ହେଇଛି ଆପଣ ଦେଖୁଛନ୍ତି। ଏଇଭଳି ପରିବେଶରେ ଆଉ ଜଗନ୍ନାଥଙ୍କ ସଂସ୍କୃତିକି ଆଗେଇ ନେବା ପାଇଁ ଆଉ ମନ୍ଦିରର ସେବାୟତ ବା ମଠାଧୀଶମାନଙ୍କର ହାତରେ ଆଉ କିଛି ନାହିଁ। ଯାହା ପ୍ରଶାସନ ଚାହୁଁଛି ଆଜିକା ଦିନରେ ସେଇ ହିସାବରେ ମନ୍ଦିରର ନୀତିକାନ୍ତି କାର୍ଯ୍ୟ, ମନ୍ଦିରର ଯେକୌଣସି କୋଣ ଅନୁକୋଣର କାର୍ଯ୍ୟ ବି ସେଇଟା ପ୍ରଶାସନ ତୁଲଉଛନ୍ତି। ସେବାୟତ ବା ମନ୍ଦିର ଭିତରେ ଯେତେ ଜଣ କାର୍ଯ୍ୟକାରୀ କରୁଛନ୍ତି ସେମାନେ ମୋଟେ ମାଧ୍ୟମ, ସେମାନେ କରୁନାହାନ୍ତି ମାଧ୍ୟମ, ସେମାନେ ତାଙ୍କ ମାଧ୍ୟମରେ ସବୁ କାର୍ଯ୍ୟ ହେଉଛି, ତାଙ୍କ ମାଧ୍ୟମରେ ସବୁ କାର୍ଯ୍ୟ ପରିଚାଳନା ହେଉଛି।
ଆଚ୍ଛା, ଆମର ଯେମିତି ଜାଣୁଛନ୍ତି ପୁରୀର ମନ୍ଦିରକୁ ଏକ ପ୍ରଶାସନର ଦାୟିତ୍ୱରେ ରଖାଯାଉଛି, କିନ୍ତୁ ବାହାରେ ଆପଣ ଆନ୍ଧ୍ର ଫାନ୍ଧ୍ର ଦେଖିବେ, ଏଇ ଯେଉଁ ତିରୁପତି ବାବାଙ୍କ ମନ୍ଦିର ଅଛି ତାଙ୍କର ଗୋଟେ ଟ୍ରଷ୍ଟ ସିଷ୍ଟମ୍ ଅଛି। ସେ ଆମ ପୁରୀ ମନ୍ଦିରକୁ ଯଦି ପ୍ରଶାସନ ନ କରି ସେମିତି ଟ୍ରଷ୍ଟ କରାଯାଆନ୍ତା, ଏହାଦ୍ୱାରା ଆମର ସୁବିଧା ହୁଅନ୍ତା ନା ଅସୁବିଧା ହୁଅନ୍ତାନି?
ଥିଲା ପୁରୀ ମନ୍ଦିର ବି ଆଗା ବହୁ ଯୁଗ ଯୁଗେ ଆଗରୁ, ଶହ ଶହ ବର୍ଷ, 100 150 ବର୍ଷ ପୂର୍ବରୁ ବା 50 60 ବର୍ଷ ପୂର୍ବରୁ, 70 80 ବର୍ଷ ପୂର୍ବରୁ ମନ୍ଦିରରେ ପ୍ରଶାସନ ବି ନଥିଲା, ମନ୍ଦିର ବି ସେମିତି ସେବାୟତଙ୍କ ଅଧୀନରେ ଥିଲା। କିନ୍ତୁ ବହୁ ପୁରାତନ ମନ୍ଦିର ହେବା ଦ୍ୱାରା ମନ୍ଦିରର ଦେଖାଶୁଣା କରିବା ନିମନ୍ତେ ଆମରି ସେବାୟତ ଗୋଷ୍ଠୀ ଭିତରୁ ହିଁ କିଛି ଜଣ ଯାଇକରି ମନ୍ଦିର ସରକାର, ଓଡ଼ିଶା ସରକାରଙ୍କୁ ନିବେଦନ କରି ମନ୍ଦିରର ଦେଖାଶୁଣା କରିବା ନିମନ୍ତେ ପ୍ରଶାସନକୁ ହ୍ୟାଣ୍ଡଓଭର ହେଇଥିଲା। କିନ୍ତୁ ଆଜିକା ଦିନରେ ଯେଉଁ ପ୍ରଶାସନ ସମସ୍ତ ଇଏ କରୁଛି, ସେଇଟା ଦେଖାଶୁଣାକୁ ନେଇକି ଅନ୍ୟ ଯେଉଁ କଥାରେ ଅଛି ହାତ ଦେଲେ ବାହୁ ପଶେ, ଆମେ ହେଉଛି ହାତ ଦେଇଥିଲେ ପ୍ରଶାସନକୁ ସେବା ଜାତି। ଆଜିକା ଦିନରେ ପ୍ରଶାସନ ବାହୁ ପଶେଇକିରି ଯାହା କରିବା କଥା କରୁଛି, ଆପଣମାନେ ଦେଖୁଛନ୍ତି। ଆଉ ଅଧିକା କିଛି କହିବେ?
ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ମୁଖ୍ୟ ପ୍ରଶାସକଙ୍କ ତରଫରୁ 75 ଫୁଟ ମଧ୍ୟରେ ଥିବା କିଛି ମନ୍ଦିର ଏବଂ ମଠ ଓ ଘରମାନଙ୍କର ଭଙ୍ଗା କାର୍ଯ୍ୟ ଚାଲିଅଛି। ଆସନ୍ତୁ ଆମେ ସିଧାସଳଖ ଦେଖିବା କିଭଳି ଭାବରେ ସେଠି ଭଙ୍ଗା କାର୍ଯ୍ୟ ଚାଲିଅଛି।